ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ସପ୍ତବିଂଶ ଅଧ୍ୟାୟ। ନମଇ ସତ୍ୟନାରାୟଣ ଅଭୟ ଚରଣେ ଶରଣ। ସ୍ୱାଧିଷ୍ଠାନ ଚକ୍ର ନରେଶ ତାତଙ୍କୁ ମୋର ସଦା ଆସ। ତୁମ୍ଭ ସୁଦୟା ଯାକୁ ହେବ ସେ ସିନା ତୁମ୍ଭଙ୍କୁ ଦେଖିବ। ଶୂନ୍ୟ ଦେହି ତୁ ଜଗଦୀଶ ଭକତ ଭାବେ ସିନା ବସ। ଭକତ ଭାବକୁ ଅଦୂର ଅଭାବେ ତୁହି ବହୁ ଦୂର। ବୁଝିଲେ ତୁମ୍ଭେ ଭାବଦାତା ନମସ୍ତେ ସଂସାର କରତା। ତୁ ସର୍ବସ୍ଥାନେ ବିଦ୍ୟମାନ ଲାଗି ଅଲଗା ଭଗବାନ। ବୁଝିଲେ ସଂସାରର ଖେଳ ତୋ ଛଡ଼ା ନାହିଁ ଆଦି ମୂଳ। କହଇ ଅଭିରାମ ବାଇ ନିର୍ଗୁଣ ଗୁଣ ସର୍ବ ତୁହି। ମନ ଉବାଚ। ପଚାରେ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦ ଧରି। ହେ ପ୍ରଭୁ ପରମ ଚୈତନ୍ୟ ଘେନ ମୋହର ନିବେଦନ। ତ୍ରିତାପ ଜ୍ୱରକୁ ଯେ ଜଡ଼ି ଦେଲାରୁ ଜ୍ୱର ଗଲା ଛାଡ଼ି। ଧନ୍ୟ ସେ ବଟିକା କସ୍ତୁରୀ ଜ୍ୱରକୁ ଦେଲାଣି କତୁରୀ। ଇଅଁଳା ପିଅଁଳା ସୁଷୁମ୍ନା ତା ମଧ୍ୟେ ଚିତ୍ରା ନାଡ଼ି ସିନା। ଚିତ୍ରାଣୀ ମଧ୍ୟେ ବଜ୍ରା ନାଡ଼ି ବଜ୍ରା ମଧ୍ୟରେ ବ୍ରହ୍ମ ନାଡ଼ି। ଚିହ୍ନାଇ ଦେଲ ବ୍ରହ୍ମ ନାଡ଼ି ସଂଶୟ ଜ୍ୱର ଗଲା ଛାଡ଼ି। ହେ ପ୍ରଭୁ ନବଦ୍ୱୀପ ନୃପ ପ୍ରାଣୀଙ୍କ ଚୈତନ୍ୟ ସ୍ୱରୂପ। ଏପରି ଗୁରୁ ଆଉ ମୁହିଁ ପାଇବା ବହୁ କଷ୍ଟ ଥାଇ। ଭାଗ୍ୟେ ଭେଟିଛି ପଦ୍ମ ଆଖି ଏ ଭାଗ୍ୟ ଆଉ ମିଳିବ କି? ପୂର୍ବ ଜନ୍ମର ମୋ ଅର୍ଜନ ତେଣୁ ମୋ ଶ୍ରୀ ଗୁରୁ ଚୈତନ୍ୟ। ପ୍ରଚ୍ଛିନ୍ନ କରି କେ କହନ୍ତା ମୋର ସଂଶୟ କେ ଦହନ୍ତା। ବୁଝିଲେ ମନ ଚୈତନ୍ୟର ସମ୍ଭାଳ ମନକୁ ତୁମ୍ଭର। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ଶ୍ରୀ ଗୁରୁ ଚୈତନ୍ୟ ଶୁଣ ତୁ ମୋର ପ୍ରିୟ ମନ। ମୋହର ଆଜ୍ଞାକୁ ତୁ ନିଅ ସଂସାରେ ଉପଦେଶ ଦିଅ। ନାସ୍ତିକ ଭାବକୁ ପାଶୋର ଆସ୍ତିକ ଭାବ କର ସାର। ସକଳ ସ୍ଥାନେ ଭାବଗ୍ରାହୀ ତାର ନଥିବା ସ୍ଥାନ କାହିଁ। ସକଳ ଘଟେ ଚକ୍ରଧର ଅହିଂସା ରଖ ସର୍ବଠାର। ହିଂସା ବର୍ଜିତ କଲେ ମନ ଈଶ୍ୱର ହୋଇବେ ପ୍ରସନ୍ନ। ନାସ୍ତିକ ବୋଲି ଯେ ଅଟନ୍ତି ଈଶ୍ୱର ନାହିଁ ସେ କହନ୍ତି। ଜଡ଼ ବିଜ୍ଞାନକୁ ଧରିଣ କହନ୍ତି ଆମ୍ଭେ ନାରାୟଣ। ବୁଝିଲେ ଏମାନେ ଦୈତ୍ୟ ନିଶ୍ଚୟ ଜାଣ ସେ ଦୁଷ୍କୃତ। ଏହାଙ୍କ ବିନାଶ ଅର୍ଥେଣ ଅବତରିବେ ନାରାୟଣ। ଧର୍ମକୁ କରିବେ ସ୍ଥାପନ ଦୁଷ୍କୃତ କରିବେ ଦଳନ। କାଳଚକ୍ରଟି ୟାଙ୍କ ପାଇଁ ତିଆରିଛନ୍ତି ଭାବଗ୍ରାହୀ। ନାସ୍ତିକ ଭାବ ଗୋଟି ଯେହି ବର୍ଜନ କର ନର ସାଇଁ। ନାସ୍ତିକ ହୋଇଲେ ଯେପରି ଶୁଣ ତୁ ମନ ଦଣ୍ଡଧାରୀ। ଏ ମନ ପାଞ୍ଚ କରୁଥାଇ ଏକ ପଞ୍ଚାରେ ନ ରହଇ। ତେଣୁ ପଞ୍ଚମ ରାଜ ଏହି ପାଞ୍ଚରେ କଳି ଲାଗିଥାଇ। ବୁଝିଲେ ନୁହେଁ ଦଣ୍ଡଧାରୀ ପ୍ରକୃତ ଅଟେ ଏ ବେପାରୀ।
ନାସ୍ତିକ ଭାବରେ ନରେଶ ହେବାରୁ ନିଶ୍ଚେ ଯିବ ନାଶ। ଆସ୍ତିକ ଭାବ ଯଦି ହୁଅନ୍ତା କର ସେ କିମ୍ପାଇଁ ନିଅନ୍ତା। ଖଳ କୁଟିଳ ଅହଙ୍କାର ଲମ୍ପଟ ଗୁମାନ ଆବର। ସୁମତି କୁମତି ଅଳସ ଦୁର୍ମତି ବିଘ୍ନ ଏ ବିଶେଷ। ବଳ ଅବଳ ଶୁଭ କହି ଅଶୁଭ କୂଟକୁ ମିଶାଇ। ଟାହି ହାସ ହିଂସା ବିରସ ଚଞ୍ଚଳ ମିଶାଇ ଏ ବିଂଶ। ମଦ ମାତ୍ସର୍ଯ୍ୟ ଛନ୍ଦ କହି ଗର୍ବ ଅଭିମାନ ମିଶାଇ। ଏମାନେ କଳି ସେନାପତି ଶୁଣ ତୁ ମନ ନରପତି। ଏ ଘେନି ପଞ୍ଚମ ରାଜନ ହୋଇଛି ମହାବଳବାନ। ଏହାଙ୍କ ଯୋଗେ ଭ୍ରମ ହୋଇ ନାସ୍ତିକ ଭାବକୁ ଧରଇ। ଜଡ଼ ବିଜ୍ଞାନେ ସ୍ନେହ ବହି ଚିନ୍ମୟ ସୂତ୍ରକୁ ନ ଯାଇ। ଆସ୍ତିକ ବୋଲି ଯାକୁ କହି ଦେବତାମାନେ ସିନା ସେଇ। ଦେବତା ଜାଣନ୍ତି ଈଶ୍ୱର ପୂରି ଅଛନ୍ତି ଚରାଚର। ଆକାଶ ବାୟୁ ଆପ ପୃଥ୍ୱୀ ତେଜ ସହିତେ ଯେତେ ଛନ୍ତି। ରବି ଚନ୍ଦ୍ରମା ତାରାଗଣ ଚାଳନ କର୍ତ୍ତା ନାରାୟଣ। ଦେବତା ବୋଲି ଯାକୁ କହି ନାମ ତାଙ୍କର ସତ୍ୟାଗ୍ରହୀ। ସତ୍ୟେ ଆଗ୍ରହ ୟାଙ୍କ ଥାଇ ତେଣୁ ବୋଲାନ୍ତି ସତ୍ୟାଗ୍ରହୀ। ଏମାନେ ପ୍ରକୃତ ଆସ୍ତିକ ଏହାଙ୍କୁ ଦଣ୍ଡନ୍ତି ନାସ୍ତିକ। ଏଣୁ ଏ ଯେତେ ସତ୍ୟାଗ୍ରହୀ ସମସ୍ତେ ଏକମୁଖ ହୋଇ। ଡାକନ୍ତି ରଖ ନାରାୟଣ ନାସ୍ତିକ ଦିଅନ୍ତି କଷଣ। ତୁମ୍ଭର ନାମ ଯଶ ଗୁଣ କଳି କରୁଛି ସଂହାରଣ। ଦେବତାମାନଙ୍କ ଆରତ ଜାଣନ୍ତି ସିନା ଜଗନ୍ନାଥ। ତେଜନ୍ତି ଜଳଧି ଶୟନ ଅବତରନ୍ତି ଭଗବାନ। ଦେବେ କରନ୍ତି ପରିତ୍ରାଣ ନାସ୍ତିକେ କରି ସଂହାରଣ। ଅନ୍ତେ ଚଳନ୍ତି ନିଜ ପୁରୀ ଶୁଣ ତୁ ମନ ଦଣ୍ଡଧାରୀ। ସକଳ ଯୁଗେ ଏହି ଖେଳ କରୁଅଛନ୍ତି ଆଦି ମୂଳ। କଳିରେ ନୋହିବ କିପରି ଶୁଣ ତୁ ମନ ଦଣ୍ଡଧାରୀ। ଯେହି ଅଟେ ମହତ ଆତ୍ମା ସେ ନିଶ୍ଚେ ବୋଲାନ୍ତି ମହାତ୍ମା। ଅଚେତେ ଚୈତନ୍ୟ ଦିଅନ୍ତି ଶୁଣ ପଞ୍ଚମ ନରପତି। ନିଷ୍କରେ କିମ୍ପା ନେଉ କର ଅନ୍ୟାୟ ହେବଟି ତୋହର। ନିର୍ଲୋଭ ସ୍ଥାନେ ଲୋଭ କଲୁ ଅସତ୍ୟେ କିମ୍ପାଇ ମଜିଲୁ। ରାଜା କରିଲେ ରାଜକର୍ମ କେଭେ ନ ହୋଇବ ଅଧର୍ମ। ନିଜ ଧର୍ମ କର୍ମ ଭୂପାଳ କରିଲେ ହୋଇବ ମଙ୍ଗଳ। ମହାତ୍ମାଙ୍କର ବାକ୍ୟ ଯେହି ପଞ୍ଚମ ଇଙ୍ଗିତ ମଣଇ। ଶୁଣ ତୁ ମନ ମହିପାଳ ଭକ୍ତଙ୍କୁ କହ ତୁ ଚଞ୍ଚଳ। ଆମ୍ଭର ରାଜ୍ୟ ଆମ୍ଭେ ନେବା ରାଜାଙ୍କୁ କିମ୍ପା ପଚାରିବା। ନିର୍ଲୋଭୀ ନିଷ୍କାମୀ ଅକ୍ରୋଧ ଅହିଂସା ସତ୍ୟମତି ଶୁଦ୍ଧ। ନିର୍ଭୟ ନିର୍ମୋହ ମିଶାଇ ଏହାଙ୍କୁ ବୋଲି ସତ୍ୟାଗ୍ରହୀ। ଏ ସୂତ୍ରେ କରିଲେ ଭଜନ ନିଶ୍ଚେ ପାଇବ ଭଗବାନ। ଭଗବାନଟି ଯାକୁ କହି ଆତ୍ମାଟି ଭଗବାନ ହୋଇ। ଆତ୍ମା ଲାଭଟି ନିଶ୍ଚେ ଶୁଭ ଆଉ ସଂସାରେ କିସ ଲାଭ।
ଆସ୍ତିକେ ଆତ୍ମା ଦରଶନ ଅଳ୍ପକେ ହୋଇପାରେ ମନ। ନାସ୍ତିକେ ନୁହଇ ଦର୍ଶନ ନାସ୍ତିକେ କର ତୁ ବର୍ଜନ। ପ୍ରଥମେ କାମନା ବିନାଶ କଲେ ପାଇବୁ ସର୍ବରସ। ନିଷ୍କାମେ କର୍ମ ଅନୁଷ୍ଠାନ କର କେବଳ ପ୍ରତିଦିନ। କହଇ ଅଭିରାମ ଭାଇ ଆପକୁ ଆପେ ଚିହ୍ନ ଯାଇ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଜନ ପରିତ୍ରାଣ ଉପଦେଶ କଥନେ ନାମ ସପ୍ତବିଂଶ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।